ଭାଇମାନେ ଦେଖିପାରୁଥିବେ, ଇଏ ହେଉଛି ବିଶ୍ୱଜିତ ଆଉ ଇଏ ଆମର ନାଥ। ତିନି ଜଣ ମିଶି ବର୍ତ୍ତମାନ ପାଇଁ ଇମାମି ଯିମୁ। ତ ଚାଲ ଯିବା।
ଫଲୋ କର ଭାଇକି, ସପୋର୍ଟ କର।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଦୁଇ ଦିନ ହେଲା ମୋର ବ୍ଲଗ୍ ଆସିନଥିଲା, କାହିଁକିନା ମୋର ଟିକେ ଦେହ ଖରାପ ଥିଲା, ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରିଲିନି। ତ ବର୍ତ୍ତମାନ ପାଇଁ ମୁଁ ଇମାମି ଯାଉଛି, ବାଲେଶ୍ୱରରେ ଥିବା ଇମାମି ଜଗନ୍ନାଥ ମନ୍ଦିର। ଆଉ ବର୍ତ୍ତମାନ ପାଇଁ ଆମେ ଏବେ ରାସ୍ତାରେ ଚାଲୁଛୁ। ଆଗ ପଟରେ ଦେଖିପାରୁଥିବେ, ମୋ ଦୁଇ ଜଣ ସାଙ୍ଗ ମଧ୍ୟ ଚାଲୁଛନ୍ତି। ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଯେଉଁ କୁହନ୍ତି ଡଙ୍ଗା ଭସା, ତ ସେଇଆ ହିଁ। ତ ଚାଲ ଯିବା। ଆଉ ଠିକ୍ ଅଛି ଭାଇ, ଚାଲ ଯିବା। ଆଉ ଆରାଉଣ୍ଡ କିଛି ଏମିତି ଅଛି। ବର୍ତ୍ତମାନ ପାଇଁ ଆମେ ରାସ୍ତାରେ ଚାଲିଛୁ। ମୋ ଦୁଇ ଜଣ ସାଙ୍ଗ ମଧ୍ୟ ମୋ ସହ ଚାଲୁଛନ୍ତି। ମାନେ ବାଟରେ ଯିବା ବାଟରେ ଆଉ ଆମର ଗୋଟେ ପେଟ୍ରୋଲ ପମ୍ପ ପଡ଼ିବ। ଏଇ ଯେଉଁ ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ପେଟ୍ରୋଲ ପମ୍ପ। ଆଉ ତ ଚାଲ ଯିବା ଦେଖିବା। ଆଉ କିଛି ଏମିତି ଅଛି। ତ ଆମେ ପେଟ୍ରୋଲ ପମ୍ପର ଆରାଉଣ୍ଡ ଏରିଆ କିଛି ଏମିତି ଅଛି।
ଭାଇ, ମୋର ଗୋଟେ କହିବା କଥା ହେଉଛି, ଇଏ ହେଉଛି ମୋ ସାନ ଭାଇଟା ଗୋଟେ। ତ ଇଏ ନୂଆ ନୂଆ ଏବେ ମଇଦାନକୁ ଓହ୍ଲେଇଛି, ତ ଭ୍ଲଗ୍ ଫ୍ଲଗ୍ କରୁଛି। ମୋତେ ତ ଭଲ ଲାଗୁଛି, ଏଡ଼ିଟ୍ ବି ସେଭଳିଆ କରୁଛି। ତ ସମସ୍ତେ ତାକୁ ସପୋର୍ଟ କର, ଫଲୋ କର, ଲାଇକ୍ କର, କମେଣ୍ଟ କର, ସେୟାର କର ଆଉ ସବସ୍କ୍ରାଇବ୍ ତ ନିହାତି କରିବେ। ଏତିକି ମୁଁ କହୁଛି।
ବର୍ତ୍ତମାନ ପାଇଁ ଆମେ ଭାଇ ଇମାମି ଯାଉଛୁ ଆଉ ଆପଣମାନଙ୍କୁ
ସେଇଟା ମୁଁ ଗଲେ ଦେଖେଇବି। ଆଉ ହଜିବେ।
ତ ଚାଲ ଯିବା ଆଉ ଦେଖିବା କିସ ହେଉଛି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମ କଲେଜ। ଆଉ ଆଗରେ ଦେଖିପାରୁଥିବେ, ଦୁଇ ଜଣ ମୋର ସାଙ୍ଗ ଚାଲୁଛନ୍ତି। ତ ଭାଇମାନେ, ସନ୍ଧ୍ୟାବେଳେ ରୋଡ଼ର ଭ୍ୟୁ କିଛି ଏମିତି ଅଛି। ଆଉ ଦୂରରେ ଯେଉଁ ଦେଖିପାରୁଥିବେ, ଏଇଟା ମଧ୍ୟ ଗୋଟେ ମେସ୍। ଆଉ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ମେସ୍ଟାକୁ ବହୁତ ଡେକୋରେସନ୍ କରିଛନ୍ତି। ତ ଚାଲ ଯିବା। ଭାଇମାନେ, ଏତିକି କହିମି, ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ ଆଉ ଶେଷରେ ନିହାତି କମେଣ୍ଟ କରି କହିବେ ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା। ତ ଚାଲନ୍ତୁ ଯିବା। ତ ଭାଇମାନେ, ମୁଁ ଆସି ଇମାମି ପାଖାପାଖି ପହଞ୍ଚି ଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ ଭାଇ, କେତେ ଗାଡ଼ି ଲାଇନ୍ ଲାଗିଛି, କାହିଁକିନା ଆଜି କାର୍ତ୍ତିକ ପୂର୍ଣ୍ଣିମା ନା, ତ ସେଥିପାଇଁ ବହୁତ ଭିଡ଼ ଅଛି। ତ ଦେଖିପାରୁଥିବେ ଭାଇମାନେ, କେତେ ଗାଡ଼ି। ତ ଭାଇମାନେ, ଦେଖ କେତେ ଖେଳନା ଦୋକାନରେ ପଡ଼ିଛି। ତ ଚାଲ ଭାଇମାନେ, ମନ୍ଦିରକୁ ଯିବା ଏବେ। ଆଉ ଏରାଉଣ୍ଡ କିଛି ଦୋକାନ ସବୁ ଏମିତି। ତ ଠିକ୍ ଅଛି, ଚାଲ ଯିବା ଏବେ ମନ୍ଦିରକୁ। ମାନେ ମୁଁ ଇମାମି ପାଖାପାଖି ଆସି ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ ଯେମିତି ବହୁତ ବହୁତ ଭିଡ଼ ଲାଗିଛି, କାହିଁକିନା ଆଜି କାର୍ତ୍ତିକ ପୂର୍ଣ୍ଣିମା, ତ ସେଥିପାଇଁ ବହୁତ ଭିଡ଼ ଅଛି। ଆଉ ଆରାଉଣ୍ଡ ଏରିଆ କିଛି ଏମିତି ଅଛି, ଆପଣମାନଙ୍କୁ ଦେଖାଉଛି। ତ ଭାଇମାନେ, ଦେଖିପାରୁଥିବେ କେତେ ଭିଡ଼ ଅଛି। ସନ୍ଧ୍ୟାବେଳେ ଟାଇମ୍ ନା, ତ ବହୁତ ଭିଡ଼ ମଧ୍ୟ ରହୁଛି। ଆଉ ସ୍ପେଶାଲ ଆଜି କାର୍ତ୍ତିକ ପୂର୍ଣ୍ଣିମା, ତ ସେଥିପାଇଁ ଆଜି ମଧ୍ୟ ବହୁତ ଭିଡ଼ ଅଛି। ତ ମନ୍ଦିର ଭିତରକୁ ଆସିସାରିଛୁ ଆଉ ଦେଖିପାରୁଥିବେ ଭାଇ, ସେ ଲାଇନ୍ରେ କେତେ ଲମ୍ବା ଲାଇନ୍ ଲାଗିଛି। ତ ଚାଲ ଯିବା।
ସେତେବେଳେ ବି କହିଥିଲି, ଏବେ ବି କହୁଛି, ଭାଇକି ଫଲୋ କର, ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ହଜିବେ।
ତ ଭାଇମାନେ, ଦେଖିପାରୁଥିବେ ଆରାଉଣ୍ଡ କିଛି ଏରିଆ ଏମିତି ଅଛି। ଆଉ ଦେଖିପାରୁଥିବେ କେତେ ଭିଡ଼ ଭାଇ, ପୁରା ଆରାଉଣ୍ଡ ଏରିଆ ପୁରା ଭିଡ଼ ଅଛି। ଆଉ ଏଇ ଦେଖିପାରୁଥିବେ ଭାଇ, ଏଇଟା କେତେ ବଡ଼ ଡଙ୍ଗାଟେ। ତ ଚାଲ ଯିବା।
ହଜିବେ।
ଦେଖିପାରୁଥିବେ କେତେ ଭିଡ଼ ଅଛି। ଆଉ ମୁଁ ମନ୍ଦିର ପଛପଟେ ବର୍ତ୍ତମାନ ପାଇଁ ଅଛି। ଆଉ ଏଇ ଦେଖିପାରୁଥିବେ। ତ ଚାଲ ଯିବା। ତ ଭାଇମାନେ, ବର୍ତ୍ତମାନ ପାଇଁ ଆମେ ଇମାମି ଭିତରକୁ ଆସିସାରିଛୁ। ଆଉ ଆପଣମାନେ ଦେଖିପାରୁଥିବେ, ଯେଉଁ ପଛପଟେ ଏଇଟା ହେଉଛି ଇମାମି ମନ୍ଦିର। ଆଉ ଭାଇ, କିଛି କୁହ।
କହିମି ଆଉ କିସ? ହଜିବେ।
ହଜିବେ। ଆଉ ଇଏ ତାର ଚାଲିଛି।
ହାଇ।
ଆଉ ଏରାଉଣ୍ଡ କିଛି ଏରିଆ ଏମିତି ଅଛି। ତ ଭାଇମାନେ, ବର୍ତ୍ତମାନ ପାଇଁ ଆମେ ଏବେ 22 ପାହାଚରେ ଚାଲିଛୁ। ଆଉ ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ତ ଚାଲ ଯିବା। ତ ଭାଇମାନେ, ଦେଖିପାରୁଥିବେ କେତେ ଭିଡ଼ ଅଛି। ଆଉ ଏରାଉଣ୍ଡ କିଛି ଏରିଆ ଏମିତି ଅଛି। ଭାଇ, ଆଜି ବହୁତ ଭିଡ଼ ଭାଇ, ଆଗ ଅପେକ୍ଷା ଆଜି ବହୁତ ଭିଡ଼। ଆଉ ଠିକ୍ ଅଛି, ଏବେ ଚାଲ ଯିବା। ଆଉ ଦେଖିପାରୁଥିବେ ଏଇ ମନ୍ଦିରର ଉପରର ଭ୍ୟୁ କେମିତି ଦେଖାଯାଉଛି। ତ ଭାଇମାନେ, ଆପଣମାନେ ଇମାମି ଆସିଛନ୍ତି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
ତ ଇଏ ମୋ ଏ ସାଙ୍ଗଟା, ମୋର ସାଙ୍ଗ ନୁହେଁ, ମୋ ଭାଇଟା। ତାକୁ ଦେଖିକି ସମସ୍ତେ ହଜିବେ।
ତ ଭାଇମାନେ, ମନ୍ଦିରରେ ଆଉ ଗୋଟେ ସାଙ୍ଗ ମଧ୍ୟ ମୋର ଦେଖା ହେଲା। ଏ ଯେଉଁ ଦେଖିପାରୁଥିବେ, ଇଏ ହେଉଛି ରାହୁଲ। ଆଉ ଇଏ ମଧ୍ୟ ଦେଖା ହେଲା ଏଠି। ଆମେ ଅଲଗା ତିନି ଜଣ ଆସିଥିଲୁ। ତ ଇଏ ଭାଇ, ତ ଇଏ ଆଉ ଗୋଟେ ସାଙ୍ଗ ଆସିଥିଲେ, ଦୁଇ ଜଣ ଅଲଗା। ଭାଇମାନେ, ଆପଣମାନେ ତ ଦେଖିଲେ ଇମାମି ମନ୍ଦିର। ଆଉ ଏବେ ଚାଲ ଆମେ ଯିବା, ଏସବୁ ସାଇଡ଼୍ ଯେଉଁ ମନ୍ଦିର ଗୁଡ଼ା ଅଛି ସେଗୁଡ଼ା ସବୁ ଦେଖିବା। ତ ଚାଲ। ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ, ସାଇଡ଼ରୁ ଦେଖ ଭାଇ, ମନ୍ଦିରର ଭ୍ୟୁ କେମିତି ଦେଖାଯାଉଛି ଭାଇ, ପୁରା ଅଲଗା ପ୍ରକାର। ସନ୍ଧ୍ୟାବେଳେ ମନ୍ଦିରର ଭ୍ୟୁ ଭାଇ ଅଲଗା ପ୍ରକାର ଦେଖାଯାଉଛି। ତ ଏବେ ଚାଲ ଭାଇମାନେ, ଆଉ ଗୋଟେ ମନ୍ଦିରକୁ ଯିବା। ତ ଭାଇମାନେ, ଏଇଟା ହେଉଛି ଆମର ହନୁମାନ ମନ୍ଦିର। ତ ଭାଇମାନେ, ବ୍ଲଗ୍ଟି ଶେଷ ଯାଏଁ ଦେଖନ୍ତୁ ଆଉ ଶେଷରେ ନିହାତି କମେଣ୍ଟ କରି କହିବେ ଆପଣଙ୍କ ବ୍ଲଗ୍ଟି କେମିତି ଲାଗିଲା। ତ ଚାଲିଛି। ତ ଆମେ ଦେଖିପାରୁଥିବେ, ଆରାଉଣ୍ଡ ଏରିଆ କିଛି ଏମିତି ଅଛି। ତ ବର୍ତ୍ତମାନ ପାଇଁ ଆମେ ମନ୍ଦିରରୁ ଆସିସାରିଛୁ। ବର୍ତ୍ତମାନ ପାଇଁ ଏବେ ରୁମ୍କୁ ଯିବା। ତ ଚାଲ ଯିବା। ଆଉ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏବେ ଚାଲ ଯିବା। ଆଉ ମୁଁ ବର୍ତ୍ତମାନ ପାଇଁ ମୋ ସାଙ୍ଗ ସହ ସାଇକେଲରେ ଚାଲିଛି। ତ ଚାଲ। ଫାଇନାଲି ଭାଇମାନେ, ମୁଁ ଆସି ରୁମ୍ରେ ପହଞ୍ଚି ଯାଇଛି। ତ ଆଜି ପାଇଁ ବ୍ଲଗ୍ ଏତିକି। ଆଉ ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।